ଏଇଟା ନାଗରାଜକୁ ପୂଜା କରିବେ ଆଜ୍ଞା। ଦୀପାବଳି ଦିନ ହେଲା ପର୍ଯ୍ୟନ୍ତ 5 ଦିନରେ ନାଗ ପଞ୍ଚମୀରେ ଏଇଟା କରାହେଉଛି। ନାଗ ଚତୁର୍ଥୀରେ ଏଇଟା ସାପକୁ ପୂଜା ହେବ। ଗାଈ ଗୋରୁ ଆମ ବାଡ଼ିରେ ଥିବ, ପିଲାମାନେ ବୁଲୁଥିବେ, ନାଗରାଜ ଆମକୁ ଭଲ କରିବ ବୋଲିକରି ଏଇଟା ପୂଜା କରାହେଉଛି। ଅଣ୍ଡା ପକା ହେବ, କ୍ଷୀର ପକା ହେବ, ଆହୁରି ରାଶିରେ ଲଡ଼ୁ ତିଆରି ହେଇକିରି ପକା ହେବ। ପୂଜା କଲା ପରେ କିଏ ଯେ ଉପାସ କରୁଛନ୍ତି, କିଏ ଗୋଟେ ବେଳେ ଖାଉଛନ୍ତି, ଏମିତି ପାଳନ କରୁଛନ୍ତି। ମହାବିଷ୍ଣୁକୁ ପୂଜା ହେବ ଆଜି। ସେ ମାଟି ନେଇକିରି କାନରେ ଲଗେଇଲେ ସେ କାନର କ'ଣ ସୁବିଧା ହେଲେ ସେଇଟା ଠିକ୍ ହେବ ବୋଲିକିରି ଗୋଟେ ଲୋକମାନଙ୍କର ବିଶ୍ୱାସ ଗୋଟେ ଅଛି।